ଚଣା ଡାଲି ବରା ବନେଇବା ପାଇଁ ମୁଁ 1 କପ୍ ଚଣା ଡାଲି ନେଉଛି। ପ୍ରଥମେ ଆମେ ଡାଲିକୁ 2-3 ଥର ପାଣିରେ ଭଲସେ ଧୋଇ ନେବା। ଡାଲିକୁ ଭଲସେ ଧୋଇଲା ପରେ ଆମେ ଏଥିରେ କିଛି ପାଣି ଦେଇକି 3ରୁ 4 ଘଣ୍ଟା ପାଣିରେ ଭିଜିବା ପାଇଁ ରଖିଦେବା। ବରାରେ ପକାଇବା ପାଇଁ ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ଛୋଟ ପିସ୍ ଅଦା, 7ରୁ 8ଟା ରସୁଣ କୋଲା, କିଛି ଭୃସଙ୍ଗ ପତ୍ର, କିଛି ଧନିଆ ପତ୍ର, ଗୋଟେ ଶୁଖିଲା ଲଙ୍କା ଆଉ 2ଟା କଞ୍ଚା ଲଙ୍କା। ଡାଲି ଭିଜିଲା ପରେ ଆମେ ଏଥିରୁ ପାଣି ବାହାର କରି ନେଇକି ଏକୁ ଗ୍ରାଇଣ୍ଡିଙ୍ଗ କରିନେବା। ଡାଲିରୁ ଗୋଟେ ମୁଠା ବାହାର କରିକି ଆମେ ରଖିବା ପରେ ୟୁଜ୍ କରିବା ପାଇଁ। ଏବେ ଆମେ ଡାଲିକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିନେବା। ଏଥିରେ ରସୁଣ, ଅଦା, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଦେଇକି ଏକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ଜମାରୁ ବି ପାଣି ଦେବେନି, ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିବେ। ଏକୁ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିବେନି, ଟିକେ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିବେ। ଏଥିରେ ଯେମିତି ଡାଲିର ଦାନା ଦାନା ଟିକେ ରହୁଥିବ। ଦେଖନ୍ତୁ, ମୁଁ ଏକୁ ଏମିତି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏମିତି ହାତ ମାରିଲେ ଡାଲିର ଦାନା ସବୁ ଜଣାପଡ଼ୁଛି। ଆଗରୁ ଯେଉଁ ଗୋଟେ ମୁଠା ଭିଜା ଡାଲି ବାହାର କରିକି ରଖିଥିଲେ, ସେଇଟା ଏଥିରେ ଦେଇଦେବା। ପିଆଜ, ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ରକୁ କାଟିକି ଆମେ ଏଥିରେ ଦେଇଦେବା। ଏଥିରେ ଗୋଟେ ଚାମଚ ଜିରା, ଆବଶ୍ୟକ ଅନୁସାରେ ଲୁଣ ଆଉ ଗୋଟେ ବଡ଼ ଚାମଚ ଚାଉଳ ଗୁଣ୍ଡ ଦେଇକି ଏକୁ ଭଲସେ ମିଶାଇ ନେବା। ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ନାହିଁ, ତାହେଲେ କିଛି ଚାଉଳକୁ ଆପଣ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ଦେଇପାରିବେ। ବରା ଛାଣିବା ପାଇଁ ଆମେ କିଛି ତେଲ ଗରମ କରିନେବା। ପ୍ରଥମେ ଆମେ ତେଲ ଗରମ ହେଇଛି କି ନାହିଁ ଏଥିରେ ଅଳ୍ପ ଟିକେ ପକାଇକି ଟେଷ୍ଟ କରିନେବା। ଦେଖନ୍ତୁ, ତେଲ ଆମର ଠିକ୍ସେ ଗରମ ହେଇଯାଇଛି। ବରା ବନେଇବା ପାଇଁ ଆମେ ହାତରେ ଏମିତି ଟିକେ ତେଲ ଲଗେଇ ନେବା। ତାପରେ ଏଇ ବାଟିକି ରଖିଥିବା ଡାଲିରୁ କିଛି ହାତରେ ନେଇକି ଗୋଟେ ବଲ୍ ବନେଇବା। ହାତରେ ଏକୁ ଟିକେ ଆମେ ଏମିତି ପ୍ରେସ୍ କରିଦେବା। ଏକୁ ପ୍ରେସ୍ କଲା ପରେ ଆମେ ହାତରେ ଏମିତି ଟିକେ ବୁଲେଇକି ଏହାର ସାଇଡ଼୍ ଗୁଡ଼ାକୁ ଟିକେ ପ୍ଲେନ୍ କରିନେବା। ଏକୁ ବେଶୀ ମୋଟା କିମ୍ବା ପତଲା କରିବେନି। ଏବେ ଆମେ ଏକୁ ତେଲରେ ଦେଇଦେବା। ଏମିତି ସବୁ ବରା ବନେଇକି ଆମେ ଏକୁ ତେଲରେ ଦେଇଦେବା। ବରା ପକାଇଲା ବେଳେ ତେଲକୁ ବହୁତ ଗରମ କରିବେନି, ନହେଲେ ବରା ଏମିତି ପକାଇଲେ ଏଇଟା ପୋଡ଼ିଯିବ। ବରାକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଛାଣି ନେବା, ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ। ବରା ପକାଇଲା ପରେ ଏକୁ ଏମିତି ସାଙ୍ଗେ ସାଙ୍ଗେ ଓଲଟେଇବେନି, 1ରୁ 2 ମିନିଟ୍ ପରେ ଏକୁ ଏମିତି ଧୀରେ ଓଲଟେଇବେ। ଏମିତି ବରାକୁ ମଝିରେ ମଝିରେ ଓଲଟେଇକି ଆମେ ଏକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଛାଣି ନେବା। ଦେଖନ୍ତୁ, ସବୁତକ ବରା ଭଲସେ ଫ୍ରାଏ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏମିତି ପ୍ରୋସେସ୍ରେ ଆମେ ସବୁତକ ବରା ଛାଣି ନେବା। ଆମର ଚଣା ଡାଲି ବରା ରେଡ଼ି ହେଇଗଲା। ଏଇ ବରାକୁ ଆପଣ ଗରମ ଗରମ ସର୍ଭ କରିପାରିବେ ଗ୍ରୀନ୍ ଚଟନି କିମ୍ବା ଟମାଟୋ କେଚପ୍ ସହିତ। ଦେଖନ୍ତୁ, ଏ ବରା ଗୁଡ଼ା କେତେ କ୍ରିସ୍ପି ହେଇଛି। ମୁଁ ଏମିତି ଗୋଟେ ହାତରେ ଭାଙ୍ଗିକି ଆପଣଙ୍କୁ ଦେଖାଇ ଦେଉଛି। ଗ୍ରୀନ୍ ଚଟନି ରେସିପିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଇଠି ଚେକ୍ କରିପାରିବେ।